ଭୁଶୁଡ଼ି ପଡ଼ିଲା ତିନି ମହଲା କୋଠା, ଇଟା ଓ କଂକ୍ରିଟ ତଳେ ଲୋକ ଚାପି ହୋଇଥିବା ନେଇ ସନ୍ଦେହ। ହଠାତ୍ ଭୁଶୁଡ଼ି ପଡ଼ିଲା ତିନି ମହଲା କୋଠା ଘର। ରାଉରକେଲା ନୟାବଜାର ଅଞ୍ଚଳରେ ବ୍ୟାଙ୍କ ଅଫ୍ ବରୋଦାର ଷ୍ଟାଫ୍ କ୍ୱାର୍ଟର ପୁରୁଣା କୋଠା ଭୁଶୁଡ଼ି ପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋଠା ତଳେ ଲୋକ ଚାପି ହୋଇଥିବା ସନ୍ଦେହ କରି ଡଗ୍ ସ୍କ୍ୱାଡକୁ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ପୁରୁଣା କୋଠାରୁ ଇଟା ଚୋରି ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ଭାଙ୍ଗିଥିବା ସନ୍ଦେହ କରାଯାଉଛି। ତିନି ମହଲା କୋଠାଟି ଅତି ପୁରୁଣା ହୋଇଥିଲା ଏବଂ ସେଠାରେ କୌଣସି ଲୋକ ବସବାସ କରୁନଥିଲେ। ଏହାସହ ସ୍ଥାନୀୟ ବସ୍ତିର ଲୋକମାନେ ସେ ଜାଗାକୁ ଯାଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା କୋଠାକୁ ଧୀରେ ଧୀରେ ଭାଙ୍ଗି ସେଠାରୁ ଇଟା ନେଉଥିଲେ। ସୂଚନା ଅନୁସାରେ ନୟାବଜାର ଅଞ୍ଚଳ ବ୍ୟାଙ୍କ ଅଫ୍ ବରୋଦାର ଷ୍ଟାଫ୍ କ୍ୱାର୍ଟର୍ସ କୋଠା ଭୁଶୁଡ଼ି ପଡ଼ିଛି। କୋଠାର କଂକ୍ରିଟ ଇଟା ତଳେ କିଛି ଲୋକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଛି।
ସାର୍, ଏଇ ଯେଉଁ ଘଟଣାଟି ଘଟିଛି, ୟାର ପ୍ରଥମ ଯେଉଁ ଇଏରେ ତଦନ୍ତରେ ଆପଣଙ୍କୁ କ'ଣ ଲାଗୁଛି?
ହଁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ବ୍ୟାଙ୍କ ଅଫ୍ ବରୋଦାର ଗୋଟେ ଏବାଣ୍ଡନ କଲୋନୀ ଥିଲା, ସେ ଭିତରେ ଗୋଟେ ବିଲ୍ଡିଂ ତାର ଗୋଟେ ପାର୍ଟ ଭାଙ୍ଗି ଯାଇଛି ବୋଲି ଖବରଟେ ଆସିଥିଲା। ତ ପୋଲିସ ଟିମ୍ ଏବଂ ଆମର ଫାୟାର ବ୍ରିଗେଡ୍ ଟିମ୍ ସେଠିକି ଆସିଛନ୍ତି ଏବଂ ବିଭିନ୍ନ ତାକୁ ଦେଖୁଛୁ କାଲି କିଏ ରହିଥିଲେ, ତାକୁ ଭେରିଫିକେସନ୍ ମଧ୍ୟ ଚାଲିଛି। ଏଥିରେ ଓଡ୍ରାଫ୍ ଟିମ୍ ଏବଂ ଆମର ଅନ୍ୟ ଟିମ୍ ମଧ୍ୟ ଲଗାହେଇଛି। ଏଥିରେ ଡଗ୍ ସ୍କ୍ୱାଡ଼କୁ ମଧ୍ୟ ଡକାହେଇଛି, ଭେରିଫିକେସନ୍ କରୁଛୁ କାଲି କିଏ ରହିଥିବ। କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଆସିନି, କାହାର ମିସିଂର କୌଣସି ଅଭିଯୋଗ ଆସିନି କିମ୍ବା ଆହତ ହେବାର କୌଣସି ଅଭିଯୋଗ ଆସିନି।
ବ୍ୟୁରୋ ଇନପୁଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।